ମହିମା ରଞ୍ଚ।
ଆଚ୍ଛା ବାବା, ଆପଣ ତ ସବୁ କିଛି କହିଦେଉଛନ୍ତି, ଆପଣ ପୁରାଣରୁ ଦୁଇ ପଦ ଆମକୁ କହିପାରିବେ
ହରିଓମ ହରିଓମ। ପୁରା
ରାମାୟଣ ବିଷୟରେ?
ରାମାୟଣ ବିଷୟ।
ହଁ ହଁ,
ହରିଓମ ହରିଓମ ହରିଓମ।
କୁହନ୍ତୁ ବାବା, କୁହନ୍ତୁ।
ରାମାୟଣ
ହଁ ହଁ
ଭୋଗ ସରିଗଲା, ସବୁ ତ କଲି, ଏଇଟା ତ ଭୋଗ ସରିଯିବା।
ବାବା,
ହରିଓମ ହରିଓମ ହରିଓମ।
କଣ ଆପଣ ଦେଖିକି କହିବେ ନା କଣ?
ହେଲେ ବାବା,
ହଁ,
ମହାଭାରତର କଥା।
ଆଚ୍ଛା, ମହାଭାରତରେ ବି କୁହନ୍ତୁ।
ରାମ ଲକ୍ଷ୍ମଣ ଯାଇଥିଲେ ବନବାସ।
କୋଉଠି? ମହାଭାରତରେ?
ହଁ, ମହାଭାରତରେ।
ବହୁତ ବଢିଆ କହୁଛନ୍ତି ତ ଆପଣ। ଆଉ ରାମାୟଣରେ କିଏ ଯାଇଥିଲେ
ଟିକେ ବୋଲବି ଆଡ଼େ ବୁଆ, ଭୋଗ ସରିଗଲା।
ବାବା?
ବାବା, ରାମାୟଣ।
ରାମାୟଣ। ହଁ
ହଁ ବାବା, ରାମାୟଣରେ ଯାଇଥିଲେ ମାନେ
ହଁ ହଁ, କିଏ?
କାଁ ବୋଲବି ଆଡ଼େ ବା?
କଣ କହିଲେ?
ରାମାୟଣରେ ଯାଇଥିଲେ ପଞ୍ଚୁ ପାଣ୍ଡବ।
କଣ କହିଲେ?
ହଁ, ପଞ୍ଚୁ ପାଣ୍ଡବ।
ରାମାୟଣରେ ପଞ୍ଚୁ ପାଣ୍ଡବ?
ହଁ, ପଞ୍ଚୁ ପାଣ୍ଡବ ବାବା।
ବହୁତ ବଢିଆ ଉତ୍ତର ଦେଉଛନ୍ତି ବାବା।
ଓଲେ କୁମାହିମା।
ବାବା, ଆଉ ଗୋଟେ କଥା ଜାଣିଛନ୍ତି ଆପଣ ତ ଭଜନ ନିଶ୍ଚୟ ଜାଣିଥିବେ, ଗୋଟାଏ ଭଜନ ଗାଇବେ?
ହଁ ବାବା। ଏ ଭଜନ, ଭଜନ ଗାଇଦେବି ବାବା।
ହଁ, ଗାଆନ୍ତୁ ଗାଆନ୍ତୁ ବାବା।
ଭୋଗ ସରିଗଲା ଆଡ଼େ ବୁଆ,
ଗାଇଲେ ବାବା ଶୀଘ୍ର।
ମନ ଲୋକ ଆସିକରି ଏଇଟା ଫସିଛି ବୁଆ।
ବାବା ଭଜନ ମହାପ୍ରଭୁଙ୍କ।
ହଁ ବାବା, ଭଜନ। ହଁ, ଗାଉଛେ ବାବା, ଗାଉଛେ।
ହଁ,
ବୋଲି କରି ଗାଇବି।
ଶୀଘ୍ର
ଠିକ ଅଛି ବାବା, ଟିକେ ଯାଇଛି ବାବା, ଭୋଗ ସରିଗଲା ବୁଆ।
ଗାଆନ୍ତୁ
ଏଇଟା ତରାପୁର ଆସିକରି ଲାଗଲି ନାଇଁ।
ବାବା, ଗାଇବେ ନା ନାହିଁ?
ହଁ ବାବା, ହଁ ବାବା, ଭଜନ ଗାଉଛେ ବାବା। ହୋ ରଙ୍ଗବତୀ, ହୋ ରଙ୍ଗବତୀ ବାବା, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ଆଚ୍ଛା ବାବା,
ବାବା,
ତାମାନେ ଏଇଟା ଥିଲା ଭଗବାନଙ୍କ ଭଜନ।
ବାବା, ନିଶ୍ଚୟ ବାବା।
ଆପଣ ଯୋଉ ଭଜନ ଗାଇଛନ୍ତି ନା, ଆମ ମନଟା ମୁଗ୍ଧ ହେଇଯାଇଛି।
ବାବା, ଏ ଦେଖ ଦେଖ, ମୋର ଭଜନ ପୁରା ଦୁନିଆ ଲୋକ ଭଲ ଲାଗଛି ବାବା।
ଆଚ୍ଛା, ଆପଣଙ୍କୁ ଆମେ ଦକ୍ଷିଣା ଦେବାକୁ ଚାହୁଁଛୁ।
ଆ ବାବା, ଜଲଖିଆ। ହଁ ବାବା,
ଜଲଖିଆ ନୁହଁ ବାବା, ଦକ୍ଷିଣା।
ଦକ୍ଷିଣା, ଦକ୍ଷିଣା ଦେଲେ ବାପା ନାଇଁ ମୋ ପରିବାର ପୋଷିବି ବାବା।
ହଁ, ଆଚ୍ଛା, ହେଲେ ବାବା,
ହଁ ବାବା। ବାବା,
ଆପଣ ପ୍ରଥମେ ଆଖି ବନ୍ଦ କରିବାକୁ ପଡିବ।
ଆ
କାହିଁକି ନା ଜାଣିଛନ୍ତି, ଆପଣ ହଉଛନ୍ତି ସବୁ କିଛି ଦେଖିପାରନ୍ତି, ଆମେ ଆପଣଙ୍କ ଆଖିରେ ଦେଖିପାରିବୁନି।
ହେଲେ ବାବା, ଆପଣ ବହୁତ ଭଲ ବାବା।
ହଁ, ସେଇଥିପାଇଁ ତ ବାବା।
ହଁ ବାବା।
ଆଗକୁ ଆମେ କେମିତି ଭଲ ଜାଣିବେ ବାବା, ଜାଣିଛନ୍ତି ନା?
ବାବା, ଆଖି ବନ୍ଦ କରିବି?
ଆଖିଟା ବନ୍ଦ କଲେ ପ୍ରଥମେ। ହଁ
ତାହେଲେ ଦକ୍ଷିଣା ବି ଦେବ ବାବା।
ହଁ।
ଏଟା ମାରପିଟ ନି କର ତ, ଆଡ଼େ ବୁଆ ଡର ଲାଗୁଛି ଦେଖ।
ହ୍ୟାଲୋ।
ବାବା, ଠିକ ଅଛି ବାବା।
ହଁ, ଆଖିଟା ବନ୍ଦ କରିଲେ, ବନ୍ଦ କରନ୍ତୁ ବାବା।
ହେଲୋ ବାବା।
ଏଇଟା ମତେ ଦିଅନ୍ତୁ, ଆମେ ଦକ୍ଷିଣା ବାନ୍ଧିଦେବା। ଏଇଟା ଦିଅନ୍ତୁ ନା। ଆଖିଟା ବନ୍ଦ କରନ୍ତୁ ଆପଣ, ଆଖି ବନ୍ଦ କରନ୍ତୁ, ଛାଡ଼ି ଦିଅନ୍ତୁ, ବନ୍ଦ କରନ୍ତୁ।
ହଁ ବାବା। ହଉ ବାବା।
ଓ ବାବା, ଏଠିକି ଆସିଲେ। ଏଠିକି ଆସ। ତମରି ମାନଙ୍କ ପରି କେଇଟା ଲୋକଙ୍କ ପାଇଁ ଆଜି ବାବା ମାନେ ବଦନାମ ହେଉଛନ୍ତି। ହଁ, କଣ କହିଲ ବାବା?
ହରି
ଇମା, ସତରେ ବାବା ନୁହଁ?
କୁହ ତ।
ଇମା, ମୁଁ ତ ଏବେ ଜାଣିଲି।
ଆବେ ମୂର୍ଖ, ତମର ସେ ବାବା ବେଶ ଦେଇକି ଶୀଘ୍ର। କଣ କହିଲୁ?
ବୁଆ।
ମହାଭାରତରେ କିଏ ଯାଇଥିଲେ? ରାମ ବନବାସ ଯାଇଥିଲେ। ତତେ ଲାଜ ଲାଗୁନି? ଆରେ ମୂର୍ଖ, ମହାଭାରତରେ ପଞ୍ଚୁ ପାଣ୍ଡବ ବନବାସ ଯାଇଥିଲେ, ଆଉ ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ର।
ନି ଜାଣି।
କାହିଁକି ଏମିତି ଅପମାନ କରୁଛୁ ବେ? ଆବେ ଆବେ, ତୁ ଯୋଉ ପାପ କରିଛୁ ନା, ସେ ପାପର ତତେ ପ୍ରାୟଶ୍ଚିତ କରିବାକୁ ହବ। ସେଇଥିପାଇଁ ତତେ କଣ କରିବାକୁ ପଡିବ ଜାଣିଛୁ ନା? ଏଇ ଅରଣ୍ୟ ମଧ୍ୟରେ ତତେ ଆମେ ବାନ୍ଧି ଦେଇକି ଚାଲିଯିବୁ। ଆବେ ଏଠିକି ଆସ, ତାପରେ ଜାଣିବୁ କେମିତି ଲାଗିବ। ତୁ ଭଜନ ଗାଉଥିବୁ, ରାତିରେ ବାଘ ଭାଲୁ ତୋ ସାଥିରେ ତାତା ଥେଇ କରୁଥିବୁ, ଜାଣିଛୁ ନା? ଏଠିକି ଆସିଲୁ। ଆବେ ଆବେ
ଦେଖ, ୟା ପାଖରେ ଆମେ ସମୟ ବ୍ୟର୍ଥ କରିବାନି, ଆମେ ଶୀଘ୍ର ଶୀଘ୍ର ଆମ ଘରକୁ ଫେରିଯିବା।
ପ୍ରିୟଙ୍କା, ଠିକ ଅଛି ଲୋ। ହେଲେ ଗୋଟାଏ କଥା ଜାଣିଛ ନା? ପୁଣି ଆସନ୍ତା ଥର ଏଇ ସ୍ଥାନରେ ସାକ୍ଷାତ କରିବା।
ଏଠି ଦେଖା ହବ ନା? ସତ କହୁଛ?
ତାହେଲେ ଯିବା ନା ବାବା?
ଠିକ ଅଛି।
ଆମେ ଆସୁଛୁ, ତାହେଲେ ଯିବା। ଆଲୋ ଏ ଆସ ନା, ଆସ।
ସତ ତ ଏଇ ଫୁଲ ଉଦ୍ୟାନରେ ଦୁଇ ଜଣ କଣ କରୁଥିଲେ? ହେଲେ ଗଲେ କୁଆଡେ? ଆରେ ମଉସା, ମଉସା, କଣ କରୁଛ ମଉସା? ଆରେ ଓ।
ଯା ରେ ପିଲା ଯା, ପିଲାଟା ଚିରା ଚିରି ଦେବି। ହଁ, ଏ ମୁଇଁ ଏନ୍ତା ସେନ୍ତା ଲୋକ ନେସେ। ପିଲାକେ ରୂପ ଧରି କରିବି ଏଲି ବି କାମ ନି ଦିହୁ। ଆମର ତୋରାପୁରର ମା ବନ ମନ ବି ଆସିକରି ଖୋଲି ଖୋଲା ନି ଦିଛି କାମ।
ମଉସା, କଣ କହୁଛ?
ମୋକେ ଯଦି ତାମ୍ରପତ୍ର ମେ ମଲି ମିଲି ଯାତା ପିଲା ଟା ଚିରା ଚିରି।